ସ୍ୱସ୍ତି ଓମ ସ୍ୱସ୍ତି ଓମ ସ୍ୱସ୍ତି।
ହେଇଗଲା, ଉଠେଇଦେବ ତ?
Hey guys, welcome back to my channel. ଆଶା କରୁଛି ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ଭଲରେ ଅଛନ୍ତି ତ? ଯଦି ଭଲରେ ଥିବେ ଗୋଟେ କମେଣ୍ଟ ପକାଇଦେବେ। ତ ଆଜି ଆକ୍ଚୁଆଲି ହେଉଛି ଆମର ଏଇଠି ଜଣେ ପାଖ ପଡ଼ୋଶୀ ଗୋଟେ ଭାଇ ଥିଲେ, ତାଙ୍କ ସହିତ ପୁରା ବହୁତ ମିଳାମିଶା ହେଇଯାଇଥିଲା। ତ ତାଙ୍କର ଆଜି ପୁଅର ବାର୍ଥଡେ, ମାନେ ତାଙ୍କ ବାପାଙ୍କର ଯେତେବେଳେ ରିଟାୟାରମେଣ୍ଟ ହେଲା ନା, ତାପରେ ସେ ଗୋଲନଗର ପଳେଇଛନ୍ତି, ମାନେ ଏଇଠୁ ଓଏସ୍ଏଫ୍ରୁ କ୍ୱାର୍ଟର ଛାଡ଼ି ଦେଇଛନ୍ତି। ତ ସେ ମୋତେ ପୁରା ସକାଳୁ ଡାକିଥିଲେ ଆଜି। ତ ଯେହେତୁ ପୁରା କଲେଜ ଫଲେଜ ଥିଲା ମୋର, ଆଉ 10ଟା ପରେ ଛୁଟି ହେଲା, ତ ମୁଁ ସକାଳୁ ଯାଇପାରିଲି। ସକାଳୁ ଯାଇଥିଲେ ଟିକେ କାମ ଫାମ କରିଥାନ୍ତି, ଖୁସି ହେଇଥାନ୍ତି, ଏକ୍ସଟ୍ରା ଟିକେ ମୋତେ ଖାଇବା ପାଇଁ ମିଳିଥାନ୍ତା। ନା, ସେମିତି କିଛି ନାହିଁ। ତ କଲେଜ ମୋର ଏବେ ସରିଲା, ମୁଁ ପୁରା ଗାଧେଇ ପାଧେଇକି ଏବେ ରେଡ଼ି ହେଇଗଲିଣି। ତ ଏବେ ଟାଇମ୍ ହେଇଛି 11:30 ହେଇଗଲାଣି। ଆଉ ରାଉରକେଲାରେ ତ ଯେଉଁ ଭଳିଆ ଖରା ହେଲାଣି, ଛିଡ଼ା ହେଇ କହିହେବନି। ଚାଲନ୍ତୁ ଯିବା ଡାଇରେକ୍ଟ ପାର୍ଟି ସ୍ପଟ୍ରେ ଦେଖା। ସେ ଗୋଟେ ଛୋଟ ପାର୍ଟି ଆରେଞ୍ଜମେଣ୍ଟ କରିଛନ୍ତି ଆଉ ତାଙ୍କ ଫ୍ୟାମିଲି ସମସ୍ତେ ଆଜି ଆସିଛନ୍ତି। ଆମେ ବି ଏପଟକୁ ଯାଉଛୁ, ମଜାମସ୍ତି କରିବା ଆଜି, ପୁରା ଏନ୍ଜୟ କରିବା, ଖିଆପିଆ ହବା, ନାଚ ମଜଲିସ୍ କରିବା। ତ ଚାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଏବେ ଯେଉଁ ରେଟ୍ରେ ଖରା ହେଉଛି, 15-15 ବି ସିଆଡ଼ୁ ପଢ଼ା ହେଉଛି, ପୂଜାପୂଜି ଷ୍ଟାର୍ଟ ହେଲାଣି। ଜଲ୍ଦି ଚାଲନ୍ତୁ।
ତାର ପୁତ୍ର ମାଣି ବୋବାରି ଚାଡ଼ି ରୁଟନ୍ତି ମନ୍ତ୍ରୀ ପୁର ଧରି। ପକ୍ଷୀର ରୂପରେ ପ୍ରଭୁ ହୋଇଲେ ପ୍ରବେଶ, ଫଳପ୍ରଦ ହେବ ଶିରିଡ଼ି ପୂଜିଲେ ବିଶେଷ। ପୁତ୍ର ବଞ୍ଚିବା କଥାକୁ ଶୁଣି ମନ୍ତ୍ରୀବର ପୂଜା ମନାସିକ କଲେ ଆନନ୍ଦ ମନର। ନିର୍ଜୀବ କୁମାର ଯାଉ ଲଭିଲା ଜୀବନ, ନିର୍ବିକାର ଚିତ୍ତେ ପୂଜା କଲେ ନାରାୟଣ। ଧରି କିଛି ଶିରିଡ଼ିକୁ ରାଜା ପାଶେ ଗଲେ, ଧରଣୀ ପତି ଶିରିଡ଼ି।
ଏଇଠି ଆପଣମାନେ ଦେଖୁଥିବେ, ହେଉଛି ପୁରା ଡେକୋରେଟ୍ ହେଇଛି ଆମର। ହାପି ବାର୍ଥଡେ ଲେଖା ହେଇଛି, ତାର ସବୁ ଫଟୋ ଲଗା ହେଇଛି। ତ ପୁରା ଧୂଆଁ ଧୂଆଁ ହେଇଗଲାଣି, ତ କିଛି ଦେଖାହଉନି ଏଠି। ପୂଜା ଚାଲିଛି ସେପଟେ, ପୂଜା ଚାଲିଛି, ତ କିଛି ଦେଖାହଉନି। ଦେଖୁଥିବେ କେମିତି ଡେକୋରେଟ୍। ତ ପୂଜା ସରୁ, ମୁଁ ଆପଣଙ୍କୁ ଦେଖେଇବି ଡେକୋରେଟ୍ ଆମର। ତ ଏବେ ତ ପୂଜା ପୂଜି ସରିଗଲା, ଏବେ ଆମର ଡେକୋରେସନ୍ ଚାଲିଛି, ପୁରା ବେଲୁନ ଫୁଙ୍କା ଫୁଙ୍କି ସବୁ ଚାଲିଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ସବୁ ବେଲୁନ ଫେଲୁନ ପଡ଼ିଛି ଫୁଙ୍କା ହେଇକି। ଏଠି ହାପି ବାର୍ଥଡେ ସଜା ହେଇଛି, ଆଉ ସେଠି ଫଟୋ ସବୁ ଲାଗିଛି।
ଇସ୍, କି ଫୁଙ୍କା ତମର! ଜଣା ପଡୁଛି ବେଲୁନ କାରଖାନାରେ ବୋଧେ କାମଟେ କରୁଥିଲ। ଏବେ ଆସୁଛ, ଏଇଠି ଆସିକି କାମଟା ଲାଗିଛି ଆଉ।
ଆଉ ଇଏ ହେଉଛି ଯାହାର ଆଜି ବାର୍ଥଡେ ତାର ବାପା ଶିବ ଭାଇ। ତ ଶିବ ଭାଇ, ଆଉ
ବାପା ତ ଏତେ ସେଲିବ୍ରେଟ୍ କରିନଥିଲେ, ବଟ୍
ସେତେବେଳେ ସବୁ ସେଲିବ୍ରେସନ
ଚାଲୁଥିଲା, ଏତେ ସେଲିବ୍ରେସନ ଯାହା ଚାଲିଥିଲା ଆମେ ଟିକେ ବହୁତ କରୁଥିଲୁ। ଏବେ ଟ୍ରେଣ୍ଡ ହିସାବରେ ଆମକୁ ଚେଞ୍ଜ ହେବାକୁ ପଡୁଛି ଆଉ। ଟ୍ରେଣ୍ଡ ହିସାବରେ ସେଲିବ୍ରେସନ କରିବାକୁ ପଡୁଛି।
ଆଜି କେମିତି କ'ଣ ଲାଗୁଛି?
ଆଜି ବଢ଼ିଆ ଲାଗୁଛି।
ପୁଅର ଜନ୍ମଦିନ।
ପୁଅର ଫାର୍ଷ୍ଟ ଇୟର ବର୍ଥଡେ। ସେଲିବ୍ରେସନ ଏଇଟା ତ ବଡ଼ ସେଲିବ୍ରେସନ ହେଇପାରିଲାନି। ବାକି ନେକ୍ସଟ ଘର ବନା ଚାଲିଛି, ଘର ବନା ସରିଲା ପରେ।
ଦେଖୁ ଦେଖୁ ଭାଇ ମୋ ସହିତ ବୁଲୁଥିଲା, ଆମେ ଦି ଜଣ ବାଇକରେ ବୁଲୁଥିଲୁ।
ଆମେ ନିଜେ ଛୁଆ ହେଇକି ବୁଲୁଥିଲୁ, ଏବେ ଆମ ଛୁଆ ବୁଲିବ ଆମ ସାଙ୍ଗରେ।
ଭାଇର ଛୁଆ ହେଇଗଲା, ପୁଣି ମୁଁ ଏକଲା ହେଇଗଲି। ଦି ଜଣ ଜାଗାରେ ଏବେ ତିନି ଜଣ ଭାଇ ବସିକି ବୁଲଉଛନ୍ତି।
ଆଉ ଯାହାର ଗୋଟେ ତାର ଗୋଟେ ମାତ୍ର କୋଠି ସ୍ପେଶିଆଲ ଅଫିସରେ ଯେ ଡେକୋରେସନରେ ସ୍ପେଶିଆଲ ତାକୁ ଡକା ହେଇଛି।
ଏଇଟା ଦେଖିପାରୁଥିବେ, କେକ୍ ଆସିଯାଇଛି ପୁରା।
ହଁ, ବାସ୍, ହଁ, କି କଥା।
କେକ୍ ଆସିଯାଇଛି, କେକ୍ ଏବେ ଟେବୁଲ ଉପରେ ରଖା ହବ।
ଲୁହାଟା ଯେ ଗରମ ହେଇଯିବ ଲୁହା।
Happy birthday, dear.
ଆଜି। ତ ଆଉ ବେଶୀ କିଛି କହିବିନି, ଏବେ ଘରକୁ ଯାଉଛି, ଘରେ ଯାଇକି ଟିକେ ରେଷ୍ଟ କରେ। ନେକ୍ସଟ ଭିଡ଼ିଓ ଦେଖା, ଟିଲ୍ ଦେନ୍ ବାଏ।